ଜାତୀୟ ସୁରକ୍ଷା ଆଇନ ଲାଗୁ କରି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଗରିବ ହିତାଧିକାରୀଙ୍କଠାରୁ 5 କିଲୋ ଚାଉଳ କାଟିବାକୁ ନେଇ ଆଜି ଲାଞ୍ଜିଗଡ଼ ବ୍ଲକ ବିଜୁ ଜନତା ଦଳ ତରଫରୁ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲାଞ୍ଜିଗଡ଼ ବିଧାୟକ ପ୍ରତିନିଧି ପ୍ରଦୀପ କୁମାର ଘଡ଼େଇ ନେତୃତ୍ୱରେ ଆଜି ଲାଞ୍ଜିଗଡ଼ ବ୍ଲକଠାରେ ବିକ୍ଷୋଭ ପ୍ରଦର୍ଶନ କରି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏ ବିକ୍ଷୋଭ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶିବାଜୀ ମାଝୀ, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଧର ପେଶନିଆ, ଜଗଦୀଶ ବେନିଆ, ପୂର୍ବତନ ଅଧ୍ୟକ୍ଷ ମନୋହର ହରପାଲ, ଲାଞ୍ଜିଗଡ଼ ବ୍ଲକ ମହିଳା ସଭାନେତ୍ରୀ ସୁଜାତା ଘଡ଼େଇ, ଜୋନ୍ 1 ଜୋନ୍ ସଭାପତି ଚନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପରୀକ୍ଷିତ ନାୟକ, ଲାଞ୍ଜିଗଡ଼ ମିଡିଆ ସେଲ୍ ସଭାପତି ସନ୍ତୋଷ କୁମାର ତୁଳ, ସୁବଳ ଭୋଇ, ବିଜେଡ଼ିର ଯୁବ ଉପସଭାପତି ମୁକେଶ ବେହେରା, ବିଶ୍ୱନାଥପୁର ସରପଞ୍ଚ ସୁରତ ମାଝୀ, ବିଜେଡି ବରିଷ୍ଠ ନେତା ହରିଶ୍ଚନ୍ଦ୍ର ବୁଧିଆ, କୃଷ୍ଣଚନ୍ଦ୍ର ଘଡ଼େଇ, ତରୁଣ କୁମାର ଦାସ, ଯୁବନେତା ହିମାଦ୍ରି ପେଶନିଆ, ସତ୍ୟ ନାୟକ, ଦେବାଶିଷ ରଞ୍ଜନ ବିଶି, ସୁଭାଷ ଅଗ୍ରୱାଲ, ପାତ୍ର ମାଝୀ, ଶ୍ରୀନିବାସ ଚଣ୍ଡୀ, ମୁରଲୀ ନାୟକ, ଜଗସନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।